ଆଜି ଆମେ ଜାଣିବା କ'ଣ ସେଇ ୬ଟି ପାପ ଯାହାକୁ କରିବା ଦ୍ୱାରା ଭଗବାନ ଶିବ ଆପଣଙ୍କୁ କେବେ ବି କ୍ଷମା କରନ୍ତି ନାହିଁ। ତ୍ରିଦେବଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ମହାଦେବ, ଯାହାଙ୍କୁ ପୁରା ସୃଷ୍ଟି ପୂଜା କରିଥାଏ। ଭଗବାନ ଶିବ ଯେବେ ପ୍ରସନ୍ନ ହୋଇଥାନ୍ତି ତେବେ ସେ ଭୋଳାନାଥ ଅଟନ୍ତି, କିନ୍ତୁ ଯେବେ କ୍ରୋଧିତ ହୁଅନ୍ତି ସେବେ ପ୍ରଳୟ ଆସିଥାଏ। ତେଣୁ ମନୁଷ୍ୟକୁ ସବୁବେଳେ ସେହି କାମ କରିବା ଉଚିତ ଯାହା ପୁରା ଠିକ୍ ଅଟେ, ଯେଉଁଥିରେ ପାପର ମିଶ୍ରଣ ଆଦୌ ନଥିବ। ଯଦି ଆପଣ ମହାଦେବଙ୍କ କ୍ରୋଧରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି ତେବେ ଆପଣମାନେ କେବେ ଏହି ପାପ କରନ୍ତୁ ନାହିଁ। ଶିବ ପୁରାଣରେ କାର୍ଯ୍ୟ, ବ୍ୟବହାର ଏବଂ ଚିନ୍ତା ବୁଝିକରି କରାଯାଇଥିବା ପାବନ ଅନୁସାରେ ବର୍ଣ୍ଣନା ଅଛି। ଏମିତି ପାପ କରିବା ଦ୍ୱାରା ମନୁଷ୍ୟ ଶିବଙ୍କର କୃପାରୁ ବଞ୍ଚି ନଥାଏ। ଆପଣ ଯାହା ଚିନ୍ତା କରନ୍ତି ତା ଈଶ୍ୱରଙ୍କୁ ଜଣାଥାଏ। ହୁଏତ ଆପଣ ନିଜର କଥା ଓ ବ୍ୟବହାରରେ ଅନ୍ୟର କ୍ଷତି ପହଞ୍ଚାଇ ପାରନ୍ତି ନାହିଁ। ଯଦି ଆପଣଙ୍କ ମନରେ କୌଣସି ଖରାପ କଥା ଆଣିଥିବେ ତାହା ପାପର ଶ୍ରେଣୀରେ ପରିସରଭୁକ୍ତ ହୋଇଥାଏ। ତେବେ ଆସନ୍ତୁ ଆଲୋଚନା କରିବା ଏହି ଭିଡ଼ିଓରେ କ'ଣ ସେହି ପାପ ଯାହାକୁ କରିବା ଉଚିତ ନୁହେଁ, ଯାହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୁଅନ୍ତି। ପ୍ରଥମ, ଅନ୍ୟର ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ଖରାପ ନଜରରେ ଦେଖିବା। ଅନ୍ୟର ସ୍ତ୍ରୀ କିମ୍ବା ସ୍ୱାମୀଙ୍କୁ ପାଇବାର ଇଚ୍ଛା ରଖିବା ଓ ଖରାପ ନଜରରେ ଦେଖିବା ବହୁତ ବଡ଼ ପାପ ହୋଇଥାଏ। ପୁରାଣରେ ଏହାକୁ ସବୁଠୁ ବଡ଼ ଖରାପ କାର୍ଯ୍ୟ ବୋଲି କୁହାଯାଇଛି। ଦ୍ୱିତୀୟ, ଅନ୍ୟର ଧନକୁ ଦେଖି ଲୋଭ କରିବା। ଅନ୍ୟର ଧନ କିମ୍ବା ଟଙ୍କା ପଇସାକୁ ଦେଖି ଲୋଭ କରିବା ଓ ହରଣ କରିବାର ଇଚ୍ଛା ରଖିବା ଦ୍ୱାରା ଭଗବାନ ଶିବଙ୍କର ନଜରରେ କ୍ଷମାହୀନ ଅଟେ ଏବଂ ଅପରାଧ ମଧ୍ୟ ଅଟେ। ଅନ୍ୟର ଧନକୁ ସର୍ବଦା ମାଟି ସମ୍ମାନ ଭାବିବା ଆବଶ୍ୟକ। କୌଣସି କମଜୋର ଓ ନିର୍ଦ୍ଦୋଷ ଲୋକଙ୍କୁ କଷ୍ଟ ଦେବା, ତାର ମନରେ କଷ୍ଟ ଦେବା, ତାହାର କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ତାଙ୍କୁ କ୍ଷତି ପହଞ୍ଚାଇବା ଭଳି ଚିନ୍ତା କରୁଥିବା ମନୁଷ୍ୟ ଉପରେ ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି, ତାଙ୍କୁ କେବେ ବି କ୍ଷମା କରନ୍ତି ନାହିଁ। ଚତୁର୍ଥ, ଖରାପ ରାସ୍ତାରେ ପାଦ ଦେବା। ଭଲ ରାସ୍ତା ଛାଡ଼ି ଖରାପ ରାସ୍ତାରେ ପାଦ ଦେବା ପାପ କରିବା ସହିତ ସମାନ ଅଟେ। ଏପରି ମନୁଷ୍ୟଙ୍କୁ ଭଗବାନ ଶିବ କଦାପି କ୍ଷମାର ପାତ୍ର ଭାବନ୍ତି ନାହିଁ। ପଞ୍ଚମ, ନାରୀମାନଙ୍କୁ ଖରାପ ଆଖିରେ ଦେଖିବା। କେବେ ବି କୌଣସି ନାରୀଙ୍କୁ ଖରାପ ନଜରରେ ଦେଖିବା ଉଚିତ ନୁହେଁ। ଏମିତି ଖରାପ କାମ କରୁଥିବା ବ୍ୟକ୍ତିମାନେ କେବେ ସାଂସାରିକ ସୁଖ ପାଇନଥାଏ ବା କେବେ ଧନ ଦ୍ୱାରା ସନ୍ତୁଷ୍ଟ ହୋଇନପାରେ। ଷଷ୍ଠ, ମା ବାପାଙ୍କୁ କ୍ଷତି ବା କଷ୍ଟ ଦେଉଥିବା। ମା ବାପାଙ୍କୁ କ୍ଷତି ପହଞ୍ଚାଉଥିବା ଓ ତାଙ୍କୁ କଷ୍ଟ ଦେଉଥିବା ମନୁଷ୍ୟଙ୍କୁ କେବେ ଭଗବାନ ଶିବ କ୍ଷମା କରନ୍ତି ନାହିଁ। ଏମିତି କରୁଥିବା କାମ ଘୋର ପାପ ଅଟେ। ଏହା ସହିତ ଏମିତି କରିବା ଦ୍ୱାରା ସ୍ୱୟଂ ଭଗବାନଙ୍କର ଅପମାନ ହୋଇଥାଏ। ତେବେ ଏମିତି କାମ କେବେ କରିବା ଅନୁଚିତ। ତେବେ ଏମିତି କାମ କେବେ କରିବା ଅନୁଚିତ ଅଟେ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଆପଣଙ୍କର ମନକୁ ଛୁଇଁଥିବ ତେବେ ଏବେ ହିଁ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହା ସହିତ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।